ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି କଥାକୁ ନେଇ ମୁଁ ଆପଣମାନଙ୍କ ପାଖକୁ ଆସେ, ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି ଯେ କିଛି ତିଥି ମାହାତ୍ମ୍ୟ କଥା କହିବା ପାଇଁ। ତ ଆପଣମାନଙ୍କ ପାଖରେ ଗୋଟିଏ ସୁନ୍ଦର ତିଥିର ମାହାତ୍ମ୍ୟ ସମ୍ପର୍କରେ କହିବା ପାଇଁ ଏ ଅଧମ ଦିବାକର ଆପଣମାନଙ୍କ ପାଖରେ ଉପସ୍ଥିତ। ଯେଉଁ ତିଥି କି 2020 ମସିହା 24 ତାରିଖ ଦିନ ଆପଣମାନଙ୍କ ପାଖକୁ ସେ ତିଥି ଆସୁଛି, ଆଉ ସେ ତିଥି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହା ଶୁଣିବା, ଏହାର ମାହାତ୍ମ୍ୟ କ'ଣ, ଅକ୍ଷୟ ତୃତୀୟା କାହିଁକି ପାଳନ କରିବା, ଆଉ ଅକ୍ଷୟ ତୃତୀୟାର ପ୍ରକୃତ ମାହାତ୍ମ୍ୟ କ'ଣ। ତେଣୁ କୁହାଯାଏ ଏଇ ଅକ୍ଷୟ ତୃତୀୟା ଆସିଥିଲା ଆପଣମାନଙ୍କର ପ୍ରଥମ ଅକ୍ଷୟ ତୃତୀୟା ଦିନ ଆପଣମାନଙ୍କର ଆସିଥିଲା ସତ୍ୟଯୁଗ। ଆଉ ବୈଶାଖ ଶୁକ୍ଳ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଆଉ ଏଇ ଅକ୍ଷୟ ତୃତୀୟାକୁ ଆପଣମାନଙ୍କର ଶାସ୍ତ୍ରକାରମାନେ ବଡ଼ ସୁନ୍ଦର ଭାବରେ କୁହନ୍ତି, ଇଏ ହେଉଛି ଗୋଟିଏ ସ୍ୱୟଂ ସିଦ୍ଧି ମୁହୂର୍ତ୍ତ ବୋଲି କୁହାଯାଏ, ଯେଉଁଠି ସ୍ୱୟଂ ଏ କାର୍ଯ୍ୟକ୍ରମ ଅକ୍ଷୟ ତୃତୀୟା ଦିନ ଯାହା ଆପଣମାନେ କରିବେ ସ୍ୱୟଂ ସିଦ୍ଧି ପ୍ରାପ୍ତ କରିଥାନ୍ତି। ଖାଲି ସେତିକି ନୁହଁ, ଏଇ ଅକ୍ଷୟ ତୃତୀୟା ଦିନ ଆପଣମାନଙ୍କର ସତ୍ୟଯୁଗର ପଦାର୍ପଣ କରିଥିଲା। ତେଣୁ ବୈଶାଖ ଶୁକ୍ଳ ତୃତୀୟା ପବିତ୍ର ତିଥିକୁ ଅକ୍ଷୟ ତୃତୀୟା ନାମରେ ନାମିତ କରାଯାଏ। ଅର୍ଥାତ୍ ଅକ୍ଷୟ, ଏଠି ଯାହା ଆପଣମାନେ ଏଇ ତିଥିରେ ଦାନ କରିପାରିବେ, ପୁଣ୍ୟ କରିପାରିବେ, ଇଏ କ୍ଷରିତ ହୁଏ ନାହିଁ ବୋଲି ଏହାର ନାମ ଅକ୍ଷୟ ତୃତୀୟା ହୋଇଛି। ଅର୍ଥାତ୍ ଏଠି ଏଇ ଦିନ ଯଦି ଆପଣମାନେ ଦାନ କରିବେ, ଆପଣମାନଙ୍କର ଦାନର ଫଳ ଦୁଇ ଗୁଣା ହେବ। ଏଇ ତିଥିରେ ଯେଉଁମାନେ ଜନ୍ମ ହୋଇଛନ୍ତି ଅକ୍ଷୟ ତୃତୀୟା ଦିନ ବଡ଼ ପବିତ୍ର କର ହୋଇଥାନ୍ତି, ଅର୍ଥାତ୍ ବା ଶୁଭଦାୟକ ହୋଇଥାଏ ତାଙ୍କର। ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନଙ୍କର ନିହାତି କିଛି ଅଭିବୃଦ୍ଧି ହୋଇଥାଏ। ଅର୍ଥାତ୍ ଖାଲି ସେତିକି ନୁହଁ, ଏଇ ତିଥି ଏକ ଏଭଳି ତିଥି, ଅକ୍ଷୟ ତୃତୀୟାର ପବିତ୍ର ତିଥିରେ ଯେଉଁମାନେ ଘରକୁ ନୂଆ ମୂର୍ତ୍ତି ଆଣନ୍ତି, ଅର୍ଥାତ୍ ଆପଣମାନେ ଆଣିପାରିବେ। ଅର୍ଥାତ୍ ନୂଆ ମୂର୍ତ୍ତି ଆଣି ଯଦି ପୂଜାର୍ଚ୍ଚନା କରିବେ ଏଇ ପବିତ୍ର ଅକ୍ଷୟ ତୃତୀୟାରେ, ଏହାର ଫଳ ଅନେକ କିଛି। ତେଣୁ ଏଇ ଅକ୍ଷୟ ତୃତୀୟାରେ ଆପଣମାନେ ଗୃହରେ ଠାକୁର ଘରେ ପୂଜା କରିପାରିବେ। ତା ସହିତ ଯେଉଁମାନେ ଭଗବାନଙ୍କର ସହିତ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବେ ବା ବିଷ୍ଣୁଙ୍କ ସହିତ ଲକ୍ଷ୍ମୀ ନାରାୟଣ ପୂଜା କରିବେ, ସେମାନଙ୍କ ଫଳ ଅକ୍ଷୟ ହୋଇଥାଏ। ତା ସହିତ ଆଜି ଯୁଧିଷ୍ଠିରଙ୍କୁ ଭଗବାନ କୃଷ୍ଣ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ, ଯାହା କେବେ କ୍ଷୟ ହେବ ନାହିଁ। ତେଣୁ ଆଜି ସେଇଥିପାଇଁ ଏଇ ତିଥିର ନାମ ଅକ୍ଷୟ ତୃତୀୟା ରହିଲା। ଆଉ ତେଣୁକରି ଯେଉଁ ତିଥିର ମାହାତ୍ମ୍ୟ, ଦାନ କଲେ ପୁଣ୍ୟ କଲେ କ୍ଷରିତ ହୁଏ ନା, ସେଥିପାଇଁ ଏଇ ତିଥିର ନାଁ ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟା ଦିନ ଆପଣମାନେ ଯେଉଁ କର୍ମ କରିବେ, ଅର୍ଥାତ୍ ସବୁ ଶୁଭ ହୋଇଥାଏ। ଶୁଭ କର୍ମ ଆପଣମାନଙ୍କର କାହାକୁ ଆଉ ପଚାରିବାକୁ ପଡ଼େ ନା, କାହିଁକିନା ଏ ତିଥି ଏଭଳି ଏକ ତିଥି ଯେଉଁ ତିଥିରେ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ବଡ଼ ଶୁଭଦାୟକ ହୋଇଥାଏ। ଏହି ତିଥିରେ ଯଦି ବେପାରୀଟିଏ, ଦୋକାନୀଟିଏ ତାର ଦୋକାନ ଖୋଲେ ବା ବେପାର ବୃତ୍ତି ଆରମ୍ଭ କରେ, ଅତିଶୟ ଶୁଭ ହୋଇଥାଏ। ଖାଲି ସେତିକି ନୁହଁ, ଏଇ ଅକ୍ଷୟ ତୃତୀୟରେ ଭଗବାନଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଆବିର୍ଭାବ ହୋଇଥିଲା। ଖାଲି ସେତିକି ନୁହଁ, ଏଇ ଅକ୍ଷୟ ତୃତୀୟାରେ ଗୋଟିଏ ସୁନ୍ଦର କଥାଟିଏ ମନେ ପଡ଼ିଯାଏ, ଧ୍ୟାନ ଦେଇ ଶୁଣିବେ। ଭବିଷ୍ୟ ପୁରାଣ ଅନୁଯାୟୀ ଧର୍ମଦାସ ନାମକ ଜଣେ ବ୍ରାହ୍ମଣ ଅନେକ ଦିନ ଧରି ଅପୁତ୍ରିକ ଥିଲେ, ଆଉ ପରବର୍ତ୍ତୀ ସମୟରେ ଗରିବ ମଧ୍ୟ ଥିଲେ। ତେଣୁ ଅନେକ ଦିନ ଧରି ଅପୁତ୍ରିକ ଥାଇ ଭଗବାନ ବିଷ୍ଣୁ ଆଉ ଲକ୍ଷ୍ମୀଙ୍କର ଆରାଧନା ଏଇ ତିଥିରେ କରିଥିଲେ। ଆଉ ବିଷ୍ଣୁ ଲକ୍ଷ୍ମୀଙ୍କର ଆରାଧନା ପ୍ରାତଃ ମୁହୂର୍ତ୍ତରୁ ଉଠି ଭଗବାନଙ୍କ ଉପରେ ଅକ୍ଷତ ପ୍ରଦାନ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ ସ୍ୱରୂପ ବା ବିଷ୍ଣୁ ଲକ୍ଷ୍ମୀଙ୍କର ବ୍ରତ କରି ସେ ଅକ୍ଷୟ ପ୍ରାପ୍ତ ହୋଇଥିଲେ, ଅର୍ଥାତ୍ ତାଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥିଲା। ତେଣୁ ଏଇ ତିଥି ତୃତୀୟା ତିଥି ହୋଇଥିବାରୁ ଅକ୍ଷୟ ତୃତୀୟା ନାମରେ ନାମିତ ହେଲା। ଆଉ ଯେଉଁ ତିଥିରେ ଆପଣମାନେ ଦାନ କରିପାରିବେ, ପୁଣ୍ୟ କରିପାରିବେ, ଆଉ ପରବର୍ତ୍ତୀ ସମୟରେ ଧର୍ମଦାସଙ୍କୁ ପୁତ୍ର ସନ୍ତାନ ସହିତ ଅନେକ ଧନରତ୍ନର ଭଣ୍ଡାର ମା ଲକ୍ଷ୍ମୀ ପ୍ରଦାନ କରିଥିଲେ। ତେଣୁ ଏ ତିଥିରେ ଆପଣମାନେ ଭଗବାନଙ୍କ ପାଖରେ କଞ୍ଚା ଆମ୍ବ ସହିତ ଗୁଡ଼ ପଣା ସମର୍ପଣ କରିପାରିବେ, ପ୍ରାତଃ ମୁହୂର୍ତ୍ତରେ ବ୍ରତ ରଖିପାରିବେ। ତା ସହିତ ଏଇ ଅକ୍ଷୟ ତୃତୀୟାରେ ଭଗବାନ ବିଷ୍ଣୁଙ୍କୁ ଯଦି ଆପଣ ଶ୍ୱେତ ଗୋଲାପ ସମର୍ପିତ କରନ୍ତି, ଏହାର ପୁଣ୍ୟ ଅନେକ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଖାଲି ସେତିକି ନୁହଁ, ଏଇ ଅକ୍ଷୟ ତୃତୀୟାରେ ଆପଣମାନେ ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣାଙ୍କୁ ଆରାଧନା କରିପାରିବେ। ତା ସହିତ ଏଇ ଅକ୍ଷୟ ତୃତୀୟାରେ ଏମିତି ମାହାତ୍ମ୍ୟ, ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ପ୍ରାଚୀ କ୍ଷେତ୍ରରେ ବା ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର କାକଟପୁରରେ ମଙ୍ଗଳାଙ୍କ ପାଖରେ ଯେଉଁ ନୟାହାଟ ଅଛି, ସେଠି ସେ ସମସ୍ତ ଭକ୍ତମାନଙ୍କୁ ପାଖରେ ଏକତ୍ରିତ ହେବା ପାଇଁ ଗୁରୁ ଭକ୍ତ ସମ୍ମିଳନୀ କରିଥିଲେ। କାହିଁକିନା ସନ୍ଥମାନେ ଜାଣନ୍ତି, ସାଧୁମାନେ ଜାଣନ୍ତି ଏଇ ମାହାତ୍ମ୍ୟ ହେଉଛି ଏଇ ତିଥିର ଅନେକ କିଛି। ତେଣୁକରି ସେଥିପାଇଁ ଗୁରୁଭକ୍ତ ସମ୍ମିଳନୀ ପବିତ୍ର ଅକ୍ଷୟ ତୃତୀୟାରେ ପାଳନ କରାଗଲା। ତେଣୁ ସଂସାରର ମଙ୍ଗଳ ପାଇଁ ଗୁରୁଦେବ ନାମ ଦେଇଥିଲେ ମହାବିପତ୍ତି ନାଶନ ମନ୍ତ୍ର, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଏଇ ଯେଉଁ ଭୟଙ୍କର ବିପଦରେ ଆମେମାନେ ଅଛୁ, କରୋନା ଭାଇରସର ଏ ବର୍ଷର ପ୍ରଭାବରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ। ତେଣୁ ଆମେ ଘରେ ରହି ମହାପ୍ରଭୁଙ୍କୁ ଏଇ ତିଥିରେ ପ୍ରାର୍ଥନା କରିବା। ପ୍ରାତଃ ମୁହୂର୍ତ୍ତରୁ ଭଗବାନ ବିଷ୍ଣୁଙ୍କ ସହିତ ଲକ୍ଷ୍ମୀଙ୍କୁ ଆରାଧନା କରିବା, ତତ୍ସହିତ ବିଶ୍ୱମଙ୍ଗଳ ପାଇଁ ପ୍ରାର୍ଥନା କରିବା। ଆଉ ଏଇ ତିଥି ଏକ ଏଭଳି ଏକ ପବିତ୍ର ତିଥି, ଯେଉଁ ତିଥିରେ ଆପଣମାନେ ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କୁ ଉପାସନା କଲେ ଏହାର ଫଳ ମଧ୍ୟ ବ୍ରହ୍ମା ନିଜ ମୁଖରେ ବର୍ଣ୍ଣନା କରିପାରିବେନି। ଏହା ଥିଲା ଅକ୍ଷୟ ତୃତୀୟାର ପବିତ୍ର ମାହାତ୍ମ୍ୟ। ଅନେକ ମାହାତ୍ମ୍ୟ ରହିଛନ୍ତି। ଆଉ ଆପଣମାନେ ଅନେକ ତିଥି ଆଉ ଅନେକ ବ୍ରତର ମାହାତ୍ମ୍ୟକୁ ଦେଖିବା ପାଇଁ ଆମ କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ପ୍ରାର୍ଥନା କରନ୍ତୁ, ଏ ବିଶ୍ୱରୁ ଦୁଃଖ ଦୂର ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।